ହେଉଛି ଆମର ଏକ କୃଷିଭିତ୍ତିକ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗଣପର୍ବ। ପୁର ପଲ୍ଲୀ ସବୁଠି ଏ ରଜ ଉତ୍ସବ ମହା ସମାରୋହରେ ପାଳିତ ହେଉଛି। ଆଉ ତାର ମାତ୍ରା ଟିକେ କମିଯାଇଛି। ଏ ପାଶ୍ଚାତ୍ୟ ସଭ୍ୟତା ପଛରେ ଆଧୁନିକ ସଭ୍ୟତା ଭିତରେ ପଶିକି ଆମର ସଂସ୍କୃତି ପରମ୍ପରାକୁ ଆମେ ଭୁଲି ଯାଉଛେ। ଆମେ ଏଠି 2-3 ଦିନ ଭିତରେ ପ୍ରାୟ 17-18ଟି ପ୍ରତିଯୋଗିତା ରଖିଛୁ। ସବୁଗୁଡ଼ିକ ହେଉଛି ପାରମ୍ପରିକ ପ୍ରତିଯୋଗିତା। ଆମେ କୌଣସି ଆଧୁନିକ ପ୍ରତିଯୋଗିତା ରଖିନୁ। ଆମର ପାନ ଭଙ୍ଗା, ପୁଚି, ଅଳତା ଲଗେଇବା, ଶଙ୍ଖ, ହୁଳହୁଳି, ଝୋଟି, ପୋଡ଼ପିଠା, ପାରମ୍ପରିକ ଜିନିଷ ଉପରେ ଆମେ କରୁଛୁ। ଓଡ଼ିଶୀ ନୃତ୍ୟ, ଓଡ଼ିଆଣୀ ବେଶ, ରଜ ପରି ଏଇ ଜିନିଷ ଉପରେ ଆମେ ଗୁରୁତ୍ୱ ଦେଇଛୁ। ଏ ରଜକୁ କେମିତି ଉତ୍ତର ପିଢ଼ିମାନେ ମନେ ରଖିବେ ଆଉ ପାଶ୍ଚାତ୍ୟ ସଭ୍ୟତାକୁ ଭୁଲି, ଆଧୁନିକ ସଭ୍ୟତାକୁ ଭୁଲି ଆମର ଯେଉଁ ପରମ୍ପରା ଅଛି ଆମ ସଭ୍ୟତା ଭିତରେ କେମିତି ତାକୁ ମନେ ରଖିବେ, ତାକୁ ପାଳନ କରିବେ, ସେଥିପାଇଁ ଆମର ଉଦ୍ଦେଶ୍ୟ। ଗତକାଲି ଆମର ଗୁଡ଼ିଏ ପ୍ରତିଯୋଗିତା ହେଇଥିଲା, ଆଜି ମଧ୍ୟ ହେଉଛି ଆଉ ଆଗକୁ ମଧ୍ୟ ହେଉଛି। ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଆଉ ଆମେ ଏ ସବୁ ଲୋକଙ୍କୁ କେମିତି ଏକାଠି କରିବୁ, ସେଥିପାଇଁ ଆମେ ଆମ ଏ ପାଖାପାଖି ଗାଁର ପ୍ରାୟ 50-52ଟି ଗାଁର ସମସ୍ତ ଗାଁର ମୁଖିଆ, ଯୁବପିଢ଼ି ସମସ୍ତଙ୍କୁ ଡାକି କାଲି ଆମେ ସମ୍ବର୍ଦ୍ଧିତ କରିବୁ। ଏ ଭାଇଚାରାକୁ ବଢ଼ିବା ପାଇଁ ଆମର ଏ ଉଦ୍ଦେଶ୍ୟ। ଆଉ ଗୋଟିଏ ଆମେ ମଞ୍ଚର ଗୋଟା ଉଦ୍ୟମ ରହିଛି ଜଳ ସଂରକ୍ଷଣ ଉପରେ। ଏ ଜଳ ସଂରକ୍ଷଣ କେମିତି ହେବ, ଜଳର ଅପଚୟ ହେବ ନାହିଁ। ଏ ମଞ୍ଚ ଏଥର ନିଷ୍ପତ୍ତି କରିଛି, ଉତ୍ତର ଭୁବନେଶ୍ୱର ଅନନ୍ୟ ମଞ୍ଚ 1000 ବୃକ୍ଷରୋପଣ କରିବ। କୌଣସି ଜାଗାରେ କିଏ ଯଦି ଦେଖେଇଲା ବି ସେ ଜାଗାରେ ଆମେ ବୃକ୍ଷରୋପଣ କରିବୁ। ଆଉ ଏ ସଂସ୍କୃତି ପରମ୍ପରାକୁ, ଆମର ଓଡ଼ିଆ ଭାଷା ସଂସ୍କୃତି ପରମ୍ପରାକୁ କେମିତି ବଞ୍ଚେଇ ରଖିବୁ, ସେଥିପାଇଁ ମଞ୍ଚର ଉଦ୍ୟମ।